ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡରୁ। ବିଷୟଟି ହେଉଛି ଇଷ୍ଟଙ୍କ କାମନାକୁ ପ୍ରାଧାନ୍ୟ ଦେବା ହିଁ ନିଷ୍କାମ କର୍ମ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଉ ଜଣଙ୍କର ଖୁସିକୁ ପ୍ରାଧାନ୍ୟ ଦେଇ ଚଳିବାଟା ହିଁ ଅନେକଟା କ୍ଷମତା ଲାଗେ। ନିଷ୍କାମ କର୍ମ କହିଲେ ମୁଁ ବୁଝେ ନିଜର କାମନାକୁ ପ୍ରଶ୍ରୟ ନ ଦେଇ ଇଷ୍ଟଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ଚଳିବା। ସିଏ ଯେପରି ଖୁସି ହୁଅନ୍ତି ତାହା ହିଁ କରିବା ଓ ଚାଲିବା, ତାହା ଯେତେ କଠିନ ହେଉ ପଛେ। ମଣିଷ ଅନେକଟା ଆବିଲ୍ୟ ମୁକ୍ତ ନ ହେଲେ ତାହା କରିପାରେନା। ଅନେକ ଯୁକ୍ତିର ଅବତାରଣା କରେ। ନିଜର ଖୁସି ଓ ତୃପ୍ତିକୁ ହିଁ ଅନୁସରଣ କରି ଚଳିବାକୁ ଚାହେଁ। ଇଷ୍ଟଙ୍କ ତୃପ୍ତି ଦିଗକୁ ଚାହିଁ ଯିଏ ନିଜର ଭଲମନ୍ଦ ପରିକଳ୍ପନା ବା ବାହା ବାହା ଦିଏ, ଅଥଚ ସିଏ ଯଦି ଇଷ୍ଟଙ୍କର ସନ୍ତୋଷ ବିଧାନ କରି ନପାରେ, ତାହାହେଲେ କିନ୍ତୁ ତା'ର ଜୀବନ ବ୍ୟର୍ଥ। ଜୀବନର ସାର୍ଥକତା ଭଲ ପାଇବାର ପ୍ରେମରେ। ଚୈତନ୍ୟ ଚରିତାମୃତରେ ଅଛି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାକୁ କୁହେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ଜୟଗୁରୁ।